ରାଜନୀତି ଆଡକୁ ମୁହାଁଉଛି ପଶ୍ଚିମବଙ୍ଗ ରାଜନୀତି। ମମତାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି ଘର କଳହ। ଦଳର କଳହକୁ ସମାଧାନ କରିବାରେ ମମତା ବ୍ୟସ୍ତ। ଶିବସେନାଙ୍କ ଭଳି ବିଭାଜିତ ହୋଇଯିବ କି ମମତାଙ୍କ ଟିଏମସି? ତୃଣମୂଳ କଂଗ୍ରେସରୁ ନିଷ୍କାସିତ ବିଧାୟକ ଋତବ୍ରତ ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ପାର୍ଟିର ଗୋଟିଏ ବଡ଼ ଭାଗ ଅଲଗା ହେବା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ବିଧାନସଭା ବାହାରେ ସାମ୍ବାଦିକଙ୍କ ସହିତ କଥା ହୋଇ ପଶ୍ଚିମବଙ୍ଗ ମନ୍ତ୍ରୀ ଓ ଭାଜପା ବିଧାୟକ ତାପସ ରାୟ କହିଛନ୍ତି ଯେ ତୃଣମୂଳ କଂଗ୍ରେସରେ କିଛି ଏଭଳି ଲୋକ ସାମିଲ ଅଛନ୍ତି, ଯାହାଙ୍କର ରାଜନୀତିରେ କିଛି ଅସ୍ତିତ୍ୱ ନାହିଁ ଏବଂ ଏହି ଦଳ ଧୀରେ ଧୀରେ ରାଜ୍ୟ ରାଜନୀତିରୁ ଉଭାନ ହୋଇଯିବ। ବର୍ତ୍ତମାନ ତାପସ ରାୟ ଦଳ ଭିତରେ କଳହ ରାଜ୍ୟ ରାଜନୀତିରେ ତୀବ୍ର ରୂପ ନେବାରେ ଲାଗିଛି। 2024ରେ ଟିଏମସି ଛାଡ଼ି ଭାଜପାରେ ସାମିଲ ହୋଇଥିବା ତାପସ ରାୟ ଦାବି କରିଛନ୍ତି ଯେ ତୃଣମୂଳ କଂଗ୍ରେସରେ ଅନେକ ବିଧାୟକ ଓ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ଘଟଣାକ୍ରମ ସଂକେତ ଦେଉଛି ଯେ ଦଳ ବିଭାଜନ ଆଡ଼କୁ ଯାଉଛି, ଠିକ୍ ସେହିଭଳି ଯେଉଁଭଳି ମହାରାଷ୍ଟ୍ରର ସ୍ଥିତି ଦେଖିବାକୁ ମିଳିଥିଲା। ଭାଜପାର ପ୍ରଦେଶ ଅଧ୍ୟକ୍ଷ ସମୀକ୍ଷ ଭଟ୍ଟାଚାର୍ଯ୍ୟ ଆରୋପ ଲଗାଇଛନ୍ତି, ଟିଏମସି କେବେ ବି ଗୋଟିଏ ଲୋକତାନ୍ତ୍ରିକ ପାର୍ଟି ନଥିଲା। ଟିଏମସିର ଅନ୍ତରୀଣ ମାମଲା ଯାହା ବି ହୋଇଥାଉ, ଦୀର୍ଘଦିନ ପରେ ଆମ ହାତକୁ ଶାସନ ଆସିବା ପରେ ଗୋଟିଏ ଟାଣୁଆ ବିପକ୍ଷ ଆମେ ଦେଖିବାକୁ ପାଇଲୁନି। ଗୋଟିଏ ପଟରେ ଟିଏମସିର କେଉଁ ନେତା ବିପକ୍ଷରେ ବସିବ ତାହାକୁ ନେଇ କୌଣସି ସ୍ଥିର ହୋଇପାରୁନଥିବା ବେଳେ ତୃଣମୂଳ କଂଗ୍ରେସ ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟ କହିଛନ୍ତି, ଅଧିକ ବିଧାୟକ ମମତାଙ୍କ ସହିତ ଅଛନ୍ତି ଏବଂ ସଂଗଠନର ଡୋର ବରିଷ୍ଠ ନେତାଙ୍କ ହାତରେ ରହିବ ଏବଂ ପାର୍ଟିର ଚିହ୍ନ ମଧ୍ୟ ମମତାଙ୍କ ନିକଟରେ ଅଛି। ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ଟିଏମସିର ବିପକ୍ଷର ନେତା ବୋଲି କହିଛି। ଅନ୍ୟପକ୍ଷରେ ଟିଏମସିର ଅନ୍ୟ ଜଣେ ନେତା ଋତୁରାଜ ବାନାର୍ଜୀ ପତ୍ରକାରଙ୍କୁ ସାକ୍ଷାତ କରି କହିଛନ୍ତି ଯେ ଗୋଟିଏ ଗୋଟିଏ ଦିନକୁ ହିସାବ କରି ଚଳିବାରେ ମୁଁ ବିଶ୍ୱାସ କରେ। ତେଣୁ ଆଗକୁ ରାଜ୍ୟର ରାଜନୀତିରେ କିଏ ବିପକ୍ଷର ନେତା ହେବ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।